ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଖାଣ୍ଟି ଓଡ଼ିଆ ରୋଷେଇରେ। ଆଜି ମୁଁ ନେଇ ଆସିଛି କିଛି ହଜିଯାଉଥିବା ଆମର ପାରମ୍ପରିକ ଓଡ଼ିଆ ରୋଷେଇ। ମା ଆଉ ଜେଜେମାଙ୍କ ହାତରୁ ଏଇ ରୋଷେଇର ସ୍ୱାଦ ଆଉ ସ୍ୱାସ୍ଥ୍ୟର ଭରପୁର। ଏହି ମାଛ ଆମର ମହୁରାଳି ମାଛ 300 ଗ୍ରାମ ଅଛି। ଏ ମାଛକୁ ଆମେ ପ୍ରଥମେ ଭଲ ଭାବେ ସଫା କରିନେବା। ଏଇ ଗାଲି ତାର ଛିଣ୍ଡେଇ ନେବା, ୟାପରେ ଅନ୍ତ କାଢ଼ି ନେବା ଚିପିକି, ତାପରେ ଲାଞ୍ଜ ଛିଣ୍ଡେଇ ଦେବା। ଏଇ ଅନ୍ତ କାଢ଼ି ସାରିଲା ପରେ ତାର ଏଇ ଗାଲିକୁ ଟାଣି କାଢ଼ିଦେବା। ଏବେ ପରିଷ୍କାର ହେଇଗଲା ମାଛ, ପାଣିରେ ପକାଇଦେବା। ଏହିପରି 300 ଗ୍ରାମ ମାଛକୁ ଅନ୍ତ କାଢ଼ି ଗାଲି କାଢ଼ି ଅଲଗା କରିଦିଆହେଲା। ଏବେ ପାଣିରେ ଏକୁ 4-5 ଥର ଭଲ ଭାବେ ଧୋଇ ନେବା। ଧୋଇ ଏକୁ ଆମେ ରଗଡ଼ି ନେବା। ତାର କାତି ଯେଉଁ ପତଳା ପତଳା ଅଛି ଏଇ ମହୁରାଳି ମାଛର, ସିଏ ବାହାରିଯିବ। ଏଇଭଳି 4-5 ଥର ଧୋଇ ସାରିଲା ପରେ ଗୋଟେ ବଡ଼ ଚାମଚ ଲୁଣ ୟା ଉପରେ ଆମେ ଦେଇଦେବା। ଗୋଟେ କପ୍ ପାଣି ଏଇ ମାଛ ଉପରେ ଦେଇ ଭଲ ଭାବେ ଗୋଳେଇ 10 ମିନିଟ୍ ଆମେ ଏଇ ମାଛକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ ମାଛରେ କେମିତି ଅପରିଷ୍କାର ବାହାରିଗଲାଣି। ଏବେ ଏକୁ ରଗଡ଼ି ଦେବା ଆଉ ଥରେ, ଆଉ ଏକୁ ଆମେ ପାଣି ଗଡ଼ା କରିନେବା। ଆଉ ଭଲ ଭାବେ ଏଇ ମାଛକୁ ଆଉ ଥରେ ଆମେ ଧୋଇ ପାଣିଗଡ଼ା କରି ରଖିବା। ମାଛ ଆମର ପରିଷ୍କାର ହେଇଗଲା। ଏଇଠି ଆମେ ଏକୁ ଗୋଟେ ବେଲାରେ କାଢ଼ି ନେବା। ଲୁଣ ହଳଦୀ ଦେଇ ଗୋଳେଇ 10 ମିନିଟ୍ ଛାଡ଼ିଦେବା ଏକୁ। ଏବେ ମାଛ ଭାଜିବା। ଗୋଟେ ପେନ୍ ବା କଡ଼େଇରେ ଆମେ ତେଲ ଗରମ କରିନେବା। ପ୍ରଥମେ ପେନ୍ଟି ଗରମ କରାହେଇଛି, ତାପରେ ତେଲ ଗରମ କରାହେଲା। ଏଠି ଲୁଣ ଟିକେ ଛିଞ୍ଚି ଦେବା, ଯାହା ସହଜ ହେବ ଆମର ମାଛ ଭାଜିବାକୁ ଆଉ ମାଛକୁ ଭାଙ୍ଗିବାକୁ ଦେବନି। ଗରମ ଆଞ୍ଚରେ ଗରମ ତେଲରେ ଏବେ ଏଇ ମାଛକୁ ଆମେ ଖେଳେଇ ଦେବା ତେଲ ଉପରେ। ମାଛକୁ ଜୋର ଆଞ୍ଚରେ କଡ଼ ପାଇଲା ଭଳି ଭାଜିବା। ପାଣି ମରା ହେଇଗଲାଣି ଏବେ ଏଇ ମାଛ, ଆଉ କଡ଼ ବି ପାଇଗଲାଣି। ଥରେ କଡ଼ ପାଇଗଲା ପରେ ଆମେ ଏଇ ମାଛକୁ ଓଲଟା କରିନେବା। ଆଞ୍ଚ କିନ୍ତୁ ଏଇଠି ଆମେ କମେଇଦେବା। ଯଦି ଆପଣ ଏକୁ ସିଲଭର କଡ଼େଇ ବା ଆଲୁମିନିୟମ କଡ଼େଇରେ ଭାଜୁଥିବେ, ସେଇ ସମୟରେ ଆଞ୍ଚ ବନ୍ଦ କରି 2-3 ମିନିଟ୍ ଛାଡ଼ିଦେବେ। ତାପରେ ମାଛ ଓଲଟିଯିବ ବହୁତ ସହଜରେ ଆଉ ଭାଙ୍ଗିବ ମଧ୍ୟ ନାହିଁ। ଇଏ ଯେହେତୁ ନନଷ୍ଟିକ୍ରେ ଅଛି, ଟିକେ ଆଞ୍ଚ କମେଇ ମାଛକୁ ଓଲଟା କରି ନିଆହେଉଛି। ଏବେ ଏ ମାଛକୁ ଭଲ ଭାବେ ଓଲଟା କରିସାରିଲା ପରେ ମାଛକୁ ଦୁଇ ପାଖ ଯାକ ପୁରା କ୍ରିସ୍ପି ହେଲା ଭଳି ଆମେ ଏଇ ମାଛକୁ ଭାଜି ନେବା। 7-8 ମିନିଟ୍ ଭିତରେ ଆମର ଏଇ ମାଛ ଭଜା ପ୍ରସ୍ତୁତ ହେଇଯିବ। ଆପଣ ଚାହିଁଲେ ଏଇ ମାଛ ଭଜାକୁ ଏମିତି ବି ଖାଇପାରିବେ। କ୍ରିସ୍ପି ମାଛ ଭଜା ଖୁବ୍ ସ୍ୱାଦିଷ୍ଟ। ଏଇ ମାଛ ଭଜାକୁ ଆହୁରି କ୍ରିସ୍ପି ହେବା ପାଇଁ ଗରମ ପେନ୍ ବା ଗରମ କଡ଼େଇରେ ଆମେ କିଛି ସମୟ ଛାଡ଼ିଦେବା, ଯାହାଦ୍ୱାରା ରିଅମରା ହେଇଯିବ ମାଛ, ମାଛ ଆହୁରି କ୍ରିସ୍ପି ହେଇଯିବ। କିଛି ସମୟ ଏକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ନେବା ମସଲା। ଜିରା ଗୋଟେ ଚାମଚ, ଇଏ ଆମର ସୋରିଷ 2 ଚାମଚ, ଶୁଖିଲା ଲଙ୍କା ଯେତିକି ପସନ୍ଦ କରିବେ, ମୁଁ 4ଟି ଦେଇଛି। ଆଉ ଏ ପାଣି ଆମେ ଦେଇଦେବା, ହଳଦୀ ଗୁଣ୍ଡକୁ ବତୁରେଇ ଦେବା, ରସୁଣ 10-12 ପାଖୁଡ଼ା ଦେଇଦେବା। ଆଉ ଏକୁ ଏବେ ବାଟି ନେବା। ରେଡ଼ି ହେଇଗଲା ଆମର ଇଏ ମସଲା। 10-12 ପାଖୁଡ଼ା ରସୁଣ, କଞ୍ଚା ଲଙ୍କା, ଧଣିଆ ଡେମ୍ଫ କିଛି ଆଉ କଟା ଦେଶୀ ଟମାଟୋରୁ ଗୋଟେ ଛୋଟ। ଏବେ ଦେଇଦେବା ରସୁଣ କିଛି ପାଖୁଡ଼ା ଏଥିରେ, କଟା କଞ୍ଚା ଲଙ୍କା ଚିରି ଏଥିରେ କିଛି ଦେବା। ଏଇ ଧଣିଆ ଡେମ୍ଫ ଖୁବ୍ ସ୍ୱାଦ ବଢ଼େଇବ ଆମ ତରକାରୀର। ଆଉ କଟା ଟମାଟୋ ଦେଶୀ ବାଟି ରଖିଥିବା ମସଲା ଦେଇଦେବା, ଅଧ କପ୍ ପାଣି ଦେଇଦେବା, ଅଳ୍ପ ମାତ୍ରାରେ ଲୁଣ ଦେବା, ଲୁଣ ଆଗରୁ ଦିଆହେଇଛି। ଆଉ ହଳଦୀ ଗୁଣ୍ଡ ଏଠି କିଛି ଆମେ ଛିଞ୍ଚି ଦେବା। ମସଲା ଆମ୍ବୁଲ ଆମେ ଏଥିରେ ଖଟା କରିବା ପାଇଁ ତରକାରୀକୁ ଦେଇଦେବା। ଏବେ ଏକୁ ଆମେ ଭଲ ଭାବେ ଗୋଳେଇ ଦେବା। ଆପଣ ଚାହିଁଲେ ଏକୁ ଏମିତି ଗରମ କରି ରୋଷେଇ କରିପାରିବେ ପ୍ୟାନ୍ରେ, କିନ୍ତୁ ଆମେ ଏକୁ ଠେକିରେ ଯେହେତୁ କରିବା, ତାର ସ୍ୱାଦ ନିଶ୍ଚିତ ବଢ଼ିଯିବ। ଠେକିରେ ଆମେ ସୋରିଷ ତେଲ ଗୋଟେ ଚାମଚ ଦେବା ଆଉ ଏକୁ ଗରମ କରି ପୁରା ତେଲକୁ ଠେକିରେ ବୁଲେଇ ଦେବା।
ଯେହେତୁ ନୂଆ ହାଣ୍ଡି ଅଛି, ଟିକେ ତେଲ ଅଧିକା ଦିଆଯାଉଛି। ଥରେ ତେଲ ଦେଇଦେଲା ପରେ ଏବେ ଏଇଠି ଆମେ କଳା ଜିରା ଟିକେ ଫୁଟେଇଦେବା, ଆମ ତରକାରୀର ସ୍ୱାଦ ଯିଏ ବଢ଼େଇବ। କାଟି ରଖିଥିବା ଅଳ୍ପ ଟିକିଏ ପିଆଜ ଆମେ ଏଥିରେ ଦେଇଦେବା ଆଉ ତାକୁ କେବଳ ଖାଲି ଥରେ ଡାଙ୍ଗେଇ ଦେବା। ଏକୁ ଆମେ ଭାଜିବାନି ଜମା। ବାସ୍ ଥରେ ଡାଙ୍ଗେଇ ସାରିଲା ପରେ ଗୋଳେଇ ରଖିଥିବା ଆମର ମାଛ ଏଇଥିରେ ଆମେ ଏବେ ଭରିଦେବା। ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ପାଣି ବି ଏଥିରେ ଆମେ ଦେଇଦେଲେ। ଏଇ ପେନ୍କୁ ଧୋଇକି ବି ଆଉ ଅଳ୍ପ ଟିକେ ପାଣି ଦେଇଦେବା, ଢାଙ୍କୁଣୀ ଲଗେଇଦେବା। ଏକୁ ଯେହେତୁ ଆମେ ଗ୍ୟାସ୍ରେ କରୁଛନ୍ତି, ଟିକେ ଏଇଠି ଆମେ ଅଟା ଦେଇ ଏକୁ ଟାଇଟ୍ କରିଦେବା। ନହେଲେ ଏକୁ ଚୁଲିରେ ବନେଇଲେ ଅଟା ଦେବା ଆବଶ୍ୟକ ନାହିଁ। ଯେହେତୁ ଚୁଲିରେ ଗରମ ଅଧିକା ଥାଏ, ସବୁଆଡ଼ୁ ଆପେ ଆପେ ରୋଷେଇଟି ହେଇଯାଏ। ଯେହେତୁ ଏଠି ଆମେ ଗ୍ୟାସ୍ରେ କରୁଛନ୍ତି, ତେଣୁ ଅଟା ଦେଇ ଟାଇଟ୍ କରି ଏକୁ ଦମ୍ କରିବା ପାଇଁ 20 ମିନିଟ୍ ଛାଡ଼ିଦେବା ଏଇ ଆଞ୍ଚରେ ଧୀର ଜାଳରେ। 20 ମିନିଟ୍ ପରେ ଆମେ ଏଠି ଗ୍ୟାସ୍ ବନ୍ଦ କରିଦେବା ଆଉ ଆମର ତରକାରୀକୁ କିଛି ସମୟ ଛାଡ଼ିଦେବା। ତାପରେ ତରକାରୀକୁ ଆମେ ଖୋଲିବା। ଯେହେତୁ ଠେକି ଭିତରେ ଦମ୍ରେ ହେଇଛି, ତରକାରୀ ଆମର ଏବେ ବି ଭିତରେ ଦିକି ଦିକି ହେଇ ଫୁଟୁଛି। ଜେଜେମା ହାତରନ୍ଧା ରୋଷେଇ ମହୁରାଳି ମାଛ ଠେକି ବସା ପ୍ରସ୍ତୁତ ହେଇଗଲା। ଆଉ କିଛି ସମୟ ମୁଁ ଏକୁ ଥଣ୍ଡା କରିବା ପାଇଁ ରଖିଦେଇଛି। ଏବେ ହାତରେ ସହିଲା ଭଳି ହେଇଗଲାଣି ହାଣ୍ଡିଟି। ଏବେ ମୁଁ ଏକୁ ପତ୍ରରେ ଓଜାଡ଼ି ଦେଉଛି। ଦେଖନ୍ତୁ, ଆମର ମହୁରାଳି ମାଛ ଠେକି ବସା କେତେ ସୁଆଦିଆ ହେଇଛି, ଆପଣ ବନେଇଲେ ଜାଣିପାରିବେ। ଜେଜେମା ହାତର ଆମର ଏ ଠେକି ବସା ରୋଷେଇ ଖୁବ୍ ସ୍ୱାଦିଷ୍ଟ। ଆଉ ପଖାଳ ହେଉ ବା ଗରମ ଭାତ ହେଉ, ସବୁଥିରେ ଖାଇବାକୁ ପସନ୍ଦ ଆସିବ। ଏହିପରି ପାରମ୍ପରିକ ଓଡ଼ିଆ ରୋଷେଇ ନେଇ ମୁଁ ଆସିବି ଆପଣମାନଙ୍କ ପାଖକୁ। ସବସ୍କ୍ରାଇବ୍ କରିବା ଭୁଲିବେନି। ଯଦି ଭିଡ଼ିଓଟି ମୋର ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବା ଭୁଲିବେନି। ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି। ଯଦି ପସନ୍ଦ ଆସିଥାଏ, ମତାମତ ଦେବା ଭୁଲିବେନି ଆଉ ସାଙ୍ଗମାନଙ୍କ ସହିତ, ବନ୍ଧୁମାନଙ୍କ ସହିତ ସେୟାର କରିନେବେ ମୋର ଏଇ ଭିଡ଼ିଓଟି। ମୁଁ ଜୟନ୍ତୀ ପୁଣି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପି ନେଇ ଆପଣମାନଙ୍କ ପାଖକୁ ଆସିବି। ଧନ୍ୟବାଦ।